ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ବିମାନର ନାଁ ଶୁଣିଲେ ଏବେ ଡର ଲାଗିଲାଣି। ବଡ଼ ଅଘଟଣରୁ ବର୍ତ୍ତିଛି ଇଣ୍ଡିଗୋ ବିମାନ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନରେ ପକ୍ଷୀ ମାଡ଼ ହୋଇଛି। ବିମାନର ନାକରେ ପିଟି ହୋଇଛି ପକ୍ଷୀ। ନାକରେ ଦର୍ଶକ ବନ୍ଧୁ ଯେଉଁ ସାମ୍ନା ଜାଗା ରହିଛି, ଯାହାକୁ ରାଡୋମ୍ କୁହାଯାଏ, ସେ ଜାଗାରେ ପକ୍ଷୀ ମାଡ଼ ହୋଇଛି। ବିମାନ ଅଘଟଣରୁ ବର୍ତ୍ତିଛି ଇଣ୍ଡିଗୋର 6E06E6101 ବିମାନ। ପକ୍ଷୀ ମାଡ଼ ପରେ ତୁରନ୍ତ ବିମାନର ପାଇଲଟ ବିମାନକୁ ଅଟକାଇବା ପାଇଁ ଏଟିସିକୁ ଜଣାଇଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ତୁରନ୍ତ ଏ ସମ୍ପର୍କରେ ପାଇଲଟ ଜଣାଇଥିଲେ। ପାଇଲଟକୁ ଏବର୍ଟ କରିବାକୁ ଚାହୁଁଛନ୍ତି ବୋଲି ସେ ଏଟିସିକୁ କହିଥିଲେ। ଅର୍ଥାତ୍ ଫ୍ଲାଇଟ୍ ଟେକଅଫ୍ କରିବା ପୂର୍ବରୁ ବିମାନକୁ ବନ୍ଦ କରିବା ପାଇଁ ପାଇଲଟ ଚାହୁଁଛନ୍ତି ବୋଲି ଏଟିସିକୁ ଜଣାଇଥିଲେ। ବିମାନ ଯେତେବେଳେ ରନୱେରେ ଉଡ଼ାଣ କରିବା ପାଇଁ ଯାଉଥିଲା, ସେ ସମୟରେ ନାକରେ ବା ରାଡୋମରେ ବାଜିଥିଲା। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସେଇ ସମୟରେ ହିଁ ପକ୍ଷୀଟି ବିମାନରେ ମାଡ଼ ହୋଇଥିଲା। ସେତେବେଳେ ବିମାନକୁ ଅଟକାଇବା ରିସ୍କି ବୋଲି କୁହାଯାଏ ବହୁତ। ଆମେ କହିପାରିବା ସେ ସମୟରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ପାଇଁ ହିଁ ଘଟଣା ଘଟିପାରିଲା ଆମେ କହିପାରିବା। ଏବଂ ସେ ଜାଗାରେ କିନ୍ତୁ ଇଣ୍ଡିଗୋ 6E6101 ବିମାନର ପାଇଲଟ ନିଷ୍ପତ୍ତି ନେଲେ ଯେ ଟେକ୍ ଅଫ୍ ନ କରି ବିମାନକୁ ଅଟକାଇବା ଦରକାର। ମିଳିଥିବା ସୂଚନା ଅନୁସାରେ ପକ୍ଷୀ ପିଟି ହେବା ପରେ ବିମାନର ଅଗ୍ରଭାଗର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟି ଠିକ୍ ଭାବରେ ଅଟକି ଯାଇଥିଲା। ଘଟଣା ପରେ ବିମାନଟିକୁ ମରାମତି ପାଇଁ ପଠାଯାଇଥିଲା ଏବଂ ବିକଳ୍ପ ବିମାନରେ ଯାତ୍ରୀମାନଙ୍କୁ ସୁରକ୍ଷିତ ହିସାବରେ କୋଲକାତା ନିଆଯାଇଥିଲା। ତ ଆପଣ ଦେଖିପାରୁଥିବେ ସେ ଏଆଇ ଭିଡ଼ିଓ, ଯେଉଁଥିରେ ଆମେ ଆପଣଙ୍କୁ ଦେଖାଉଛୁ କି କେମିତି ସେ ସମୟରେ ବିମାନ ଭିତରର ଚିତ୍ର ଆପଣ ଦେଖିପାରୁଥିବେ।
আমরা প্লেন থেকে বসে আছি।
ଗୋଟିଏ ପରେ ଗୋଟିଏ ବିମାନରେ ଏ ଘଟଣା ଘଟୁଛି।
এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি।
12 ଜୁନରେ ଯେମିତି ଲଣ୍ଡନ ଯାଉଥିଲା ଅହମ୍ମଦାବାଦରୁ ଯେଉଁ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 241 ଜଣଙ୍କର ଜୀବନ ଯାଇଛି।
তো এই প্লেনের অবস্থা।
ତାପରେ ଏବେ ଗତ କିଛି ଦିନ ଭିତରେ ଏୟାର ଇଣ୍ଡିଆ ହଉ, ଇଣ୍ଡିଗୋ ହଉ, କେଉଁ ବିମାନରୁ ଧୂଆଁ ବାହାରୁଛି, କେଉଁ ବିମାନରେ ପକ୍ଷୀ ମାଡ଼ ହେଉଛି, ନିଶ୍ଚିତ ଭାବରେ ଏହା ଚିନ୍ତାର ବିଷୟ।
আমরা প্লেন থেকে বসে আছি। এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি। তো এই প্লেনের অবস্থা। আমরা প্লেন থেকে বসে আছি। এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি। তো এই প্লেনের অবস্থা। আমরা প্লেন থেকে বসে আছি।
ଆପଣ ଦେଖିପାରୁଥିବେ କେମିତି ଭୟଭୀତ ଅବସ୍ଥାରେ ଯାତ୍ରୀମାନେ ଫ୍ଲାଇଟ୍ ଭିତରେ ରହିଛନ୍ତି।
এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি।
ଇଣ୍ଡିଗୋ ବିମାନ ରହିଥିଲା, ଇଣ୍ଡିଗୋର 6E6101 ବିମାନ ରହିଛି, ଯାହାକି ଏୟାରବସ୍ର ବିମାନ ରହିଛି। ପୂର୍ବରୁ ଆମେ କହିଲୁ କି ଯେଉଁଭଳି ଭାବରେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ପାଇଁ ହିଁ ଏଇ ଆମେ କହିବା କି ଏତେ ଯାତ୍ରୀଙ୍କର ଜୀବନ ବଞ୍ଚିପାରିଛି। ଯେଉଁଭଳି ଭାବରେ ସେ ସମୟରେ ପାଇଲଟ ନିଜେ କହିଛନ୍ତି, ଏଟିସିକୁ ଜଣାଇଥିଲେ କି ସେ ଏବର୍ଟ କରିବା ପାଇଁ ଚାହୁଁଛନ୍ତି ବା ସେ ସମୟରେ ସେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ରନୱେରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯାହା ଏଆଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଇଣ୍ଡିଗୋ ବିମାନଟି ଯାଉଛି, ସେ ସମୟରେ ପକ୍ଷୀ ହିଁ ସେ ରାଡୋମ୍ ବା ଏଇ ଜାଗାକୁ ଯେଉଁ ନାକ ଅଂଶରେ ଏଇ ଜାଗାରେ ମାଡ଼ ହୋଇଛି ପକ୍ଷୀଟି।
আমরা প্লেন থেকে আছি। এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি। এই প্লেনের অবস্থা।
ତ ନିଶ୍ଚିତ ଭାବରେ ସେ ସମୟରେ ଆମେ କହିବା କି ରନୱେରୁ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଯାଉଥିଲା, ସେ ସମୟରେ ହିଁ ରନୱେରେ ଥିବା ସମୟରେ ହିଁ ପକ୍ଷୀଟି ମାଡ଼ ହୋଇଛି।
আমরা প্লেন থেকে বসে আছি।
ଆପଣ ଦେଖିପାରୁଥିବେ ପକ୍ଷୀଟି ଏଇ ଜାଗାରେ ମାଡ଼ ହୋଇଛି।
এয়ার হোস্টেস বলছে নাকি পাখি হিট করেছে,
ଆମେ ଆପଣଙ୍କୁ ଏକ ପ୍ରତୀକାତ୍ମକ ଏକ ଏଆଇ ଭିଡ଼ିଓ ମାଧ୍ୟମରେ ବୁଝାଉଛୁ। ତ ଯେଉଁଭଳି ଭାବରେ ଏ ସମୟରେ ମାଡ଼ ହୋଇଛି ଏବଂ ତାପରେ ଟେକ୍ ଅଫ୍ ନ କରି ସେଇ ଜାଗାରେ ଆବର୍ଟ କରିବା ପାଇଁ ବା ସେଇ ଜାଗାରେ ବିମାନଟିକୁ ଅଟକେଇବା ପାଇଁ ପାଇଲଟ ଏଟିସିକୁ ଜଣାଇଥିଲେ, ଏଟିସି ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। କାରଣ ସେ ଜଣାଇବା ଜରୁରୀ ଥାଏ କି ତାପରେ ସେ ଫ୍ଲାଇଟ୍ ନେବେ ନାହିଁ, କାରଣ ଯେତେବେଳେ ପକ୍ଷୀଟି ମାଡ଼ ହୋଇଛି, ସାମ୍ନା ଯେଉଁ ରାଡମ୍ ବା ଯେଉଁ ନାକ ଜାଗାରେ ମାଡ଼ ହୋଇଛି ଏବଂ ଏଇ ଜାଗାରେ ପାଇଲଟ ମାନେ ହିଁ ବସିଥାନ୍ତି।
বসে আছি। এয়ার হোস্টেস বলছে নাকি পাখি হিট করেছে, সত্যি না মিথ্যে বুঝি।
କକପିଟ୍ଟା ଏଇଟା ହେଉଛି କକପିଟ୍ ଦର୍ଶକ ବନ୍ଧୁ। ତ ଯେତେବେଳେ ସେ ଜାଗାରେ ମାଡ଼ ହୋଇଛି, ଆଗକୁ ନେବାଟା ରିସ୍କି ହେଇପାରେ। ଏତେ ବଡ଼ ଘଟଣା ଗୋଟେ ଘଟି ସାରିଛି, ତ ସମସ୍ତେ ଏବେ ଆଲର୍ଟ ମୋଡ୍ରେ ଅଛନ୍ତି ଆମେ କହିପାରିବା। ଏବଂ ଫ୍ଲାଇଟ୍କୁ ନେଇକି ଏଇ ଜାଗାରେ ଯେତେବେଳେ ଉପସ୍ଥିତ ବୁଦ୍ଧି ଆମେ କହିବା କି ପାଇଲଟଙ୍କର ସେ ଉପସ୍ଥିତ ବୁଦ୍ଧି ପାଇଁ ସେ କହିଲେ ଆବର୍ଟ କରିବେ, ସେ ଆଗକୁ ନେବେ ନାହିଁ। ଏବଂ ୟା ପରେ ସେ ଏଟିସିକୁ ଜଣେଇ ଫ୍ଲାଇଟ୍ଟିକୁ ସେ ଜାଗାରେ ଆଉ ଆଗକୁ ନେଇନଥିଲେ ଏବଂ ତାପରେ ଏକ ବିକଳ୍ପ ବିମାନରେ ସବୁ ଯାତ୍ରୀମାନେ ଯାଇଥିଲେ। ତ ନିଶ୍ଚିତ ଭାବରେ ଆମେ କହିବା କି ଟେକଅଫ୍ କରିବାର କିଛି ପୂର୍ବରୁ ଯେଉଁଭଳି ଭାବରେ ରନୱେରେ ଇଣ୍ଡିଗୋ ବିମାନଟି ଯାଉଥିଲା ଆଗକୁ ଏବଂ ସେଇ ସମୟରେ ହିଁ ପକ୍ଷୀଟି ମାଡ଼ ହୋଇଥିଲା କକପିଟ୍ରେ ବା ନୋଜ୍ ବା ନାକ ଜାଗାରେ ରେଡୋମ୍ରେ ମାଡ଼ ହୋଇଥିଲା। ତାପରେ ସେ ଜାଗାରେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଆଇ ଭିଡ଼ିଓ ଏଥିପାଇଁ ଦେଖାଉଛୁ, ସେ ଜାଗାରେ ଯେଉଁ ସୂତ୍ରରୁ ଯାହା ଖବର ମିଳୁଛି ପକ୍ଷୀଟି ମାଡ଼ ହୋଇଥିଲା, ତାର ରକ୍ତ ଆମେ କହିବା କି ତାର ସେଇ ଜାଗାରେ ଯେଉଁ ମାଡ଼ ହୋଇଛି ସେ ଜାଗାରେ କିଛି ଡ୍ୟାମେଜ୍ କରିଥିଲା, ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ବିମାନଟି।
ଆପଣ ବୁଝିପାରୁଥିବେ, ଯେତେବେଳେ ଏତେ ସ୍ପିଡ୍ରେ ଥିବ ବିମାନଟି, ଛୋଟ ପକ୍ଷୀଟେ ବି ବଡ଼ କ୍ଷତି ପହଞ୍ଚାଇପାରେ ବିମାନ ଉପରେ। ତ ନିଶ୍ଚିତ ଭାବରେ ସେ ସମୟରେ ଉପସ୍ଥିତ ବୁଦ୍ଧି ଖେଳେଇଛନ୍ତି ପାଇଲଟ ଜଣକ, କୋ ପାଇଲଟ ବି ତାଙ୍କ ସାଙ୍ଗରେ ଥିବେ। ତ ନିଶ୍ଚିତ ଭାବରେ ତାଙ୍କ ଉପସ୍ଥିତ ବୁଦ୍ଧି ପାଇଁ ହିଁ ଏତେ ଲୋକଙ୍କର ଜୀବନ ବଞ୍ଚିପାରିଛି, କାରଣ ଆମେ ଯେମିତି ଦେଖିଲେ କି ସେଇ ଟେକଅପ୍ ସମୟରେ ହିଁ ପ୍ରୋବ୍ଲେମ୍ ହେଇଥାଏ। ତ ତାପରେ ଆମେ କହିପାରିବା କି ଇଣ୍ଡିଗୋର ଯେଉଁ ବିମାନ 6E 6101 ବିମାନର ଯେଉଁ ଉପସ୍ଥିତ ବୁଦ୍ଧି, ୟା ପୂର୍ବରୁ ମଧ୍ୟ ଜମ୍ମୁ କାଶ୍ମୀର ଯାଉଥିଲା ଶ୍ରୀନଗର ଏକ ଇଣ୍ଡିଗୋ ବିମାନ, ସେଇ ନାକରେ ମାଡ଼ ହେଇଥିଲା, କିନ୍ତୁ ତାପରେ ମଧ୍ୟ ନୋଜ୍ରେ ମାଡ଼ ହେବା ପରେ ମଧ୍ୟ ସୁରୁଖୁରୁରେ ସେ ପାଇଲଟ ଜଣକ ଅବତରଣ କରିଥିଲେ, ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। କିନ୍ତୁ ଏଇ ବିମାନଟି ଜଷ୍ଟ ଟେକ୍ ଅଫ୍ ପୂର୍ବରୁ ହିଁ ପକ୍ଷୀ ମାଡ଼ ହୋଇଛି ଏବଂ ତାପରେ ଆବର୍ଟ କରିବା ପାଇଁ ପାଇଲଟ ଚାହିଁଛନ୍ତି, ଆଗକୁ ଫ୍ଲାଏ କରିବା ପାଇଁ ଚାହିଁନଥିଲେ, ଉଡ଼ିବା ପାଇଁ ଚାହିଁନଥିଲେ ଏବଂ ସମାନ କଥା ସେ ଏଟିସିକୁ ଜଣାଇଥିଲେ। ଏଟିସିରୁ ପରମିସନ ମିଳିବା ପରେ ତୁରନ୍ତ ସେ ବିମାନଟିକୁ ଅଟକେଇ ଦେଇଥିଲେ। ତ ଆପଣ ଦେଖିପାରୁଥିବେ ସେ ଚିତ୍ର, ଭୟାବହତା କେତେ ଥିଲା, ଯାତ୍ରୀମାନେ କେତେ ଡରି ଯାଇଛନ୍ତି। ନିଶ୍ଚିତ ଭାବରେ କୋଲକାତା ଯାଉଥିଲା, ତ ବଙ୍ଗାଳୀ ଭାଷାଭାଷୀ ଲୋକମାନଙ୍କର ସେ ଆୱାଜ ଆପଣ ଶୁଣିପାରୁଥିବେ। ଆମେ ଆପଣଙ୍କୁ ଯେମିତି ଶୁଣେଇଲୁ କି ସେମାନେ ଡରି ଯାଇଛନ୍ତି ଏବଂ ତାଙ୍କୁ ଯାହା କ୍ରୁ ମେମ୍ବର କହିଛନ୍ତି କି ପକ୍ଷୀଟି ମାଡ଼ ହୋଇଛି, ତ ତାପରେ ଫ୍ଲାଇଟ୍ଟିକୁ ଅଟକାଯାଇଛି। ନିଶ୍ଚିତ ଭାବରେ ବିଳମ୍ବ 3 ଘଣ୍ଟା ହେବାଟା ବଡ଼ କଥା ନୁହଁ, କିନ୍ତୁ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି।